ରୋଡ଼କୁ ଯେମିତି ଟ୍ରାଫିକ୍ ରଖିଛନ୍ତି, ଗଣ୍ଡଗୋଳକୁ ରକ୍ଷା କରିବା ପାଇଁ ଯେମିତି ଆରକ୍ଷୀ ବାହିନୀ ପୋଲିସମାନଙ୍କୁ ରଖିଛନ୍ତି, ସେମିତି ଗୋଟେ ଗୋମାତାଙ୍କ ପାଇଁ ଯଦି ଗୋଟିଏ ବାହିନୀ ସୃଷ୍ଟି ହେବ, ପର୍ଟିକୁଲାର ସେମାନେ responsible for only how to save cow, କେମିତି ଗୋମାତାଙ୍କର ରକ୍ଷା କରାହେବ।
ଗୋହତ୍ୟା ରକ୍ଷା ପାଇଁ ଅନେକ ଗୁଡ଼ିଏ ପ୍ରୟାସ କରାଯାଉଛି, ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ ଯାଇଛି, କିନ୍ତୁ କୌଣସି ପ୍ରକାର ଏହାକୁ ରୋକା ଯାଇପାରୁନାହିଁ, ଅର୍ଥାତ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଦେଖୁଥିବେ, ରାଜଧାନୀ ଲୋୟର ପିଏମ୍ଜିରେ ମଧ୍ୟ ଗୋହତ୍ୟା ନିରୋଧନ ଏବଂ ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଏଠି ସାଧୁସନ୍ଥମାନଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ଆସିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ବାରମ୍ବାର ଆପଣ ଏଇ ଆଲୋଚନାକୁ ଆସୁଛନ୍ତି, ଆପଣ ଏ ଆନ୍ଦୋଳନ କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଆପଣ ପ୍ରଚେଷ୍ଟା କିନ୍ତୁ ଜାରି ରଖ।
ଆନ୍ଦୋଳନ ନୁହେଁ ଆଜ୍ଞା, ଶରଣ ଇଏ ହେଉଛି ଅନୁରୋଧର ଭିକ୍ଷା। ମଣିଷ ହେଉଛି ଦୁର୍ଲଭ ଜନ୍ମ, ଜ୍ଞାନ ନେତ୍ର ଦିବ୍ୟ ଜ୍ଞାନ ପାଇଛି। 84 ଲକ୍ଷ ଯୋନିର experience. Human being has lots of experience, 84 lakhs life experience. ମଣିଷ ଯେତେବେଳେ ଜନ୍ମ ହେଇଛି, 84 ଲକ୍ଷ ଯୋନିର ଏକ୍ସପେରିଏନ୍ସ ନେଇକି ଜନ୍ମ ହେଇଛି। 20 ଲକ୍ଷ ଆପଣ ରହୁଛନ୍ତି ବୃକ୍ଷ, ଆପଣ 9 ଲକ୍ଷ ହେଉଛନ୍ତି ଆପଣଙ୍କର କୃମି, 11 ଲକ୍ଷ ହେଉଛନ୍ତି ଜଳଚର, ଇଏ ହେଇଗଲା ଆଜ୍ଞା 40 ଲକ୍ଷ। 30 ଲକ୍ଷ ହେଉଛନ୍ତି ପଶୁ, 70 ହେଇଗଲେ। 10 ଲକ୍ଷ ହେଉଛନ୍ତି ଚଢ଼େଇ, ଆଉ 4 ଲକ୍ଷ ହେଉଛନ୍ତି ବାନର। ଆମେ ଏଠାରେ ପହଞ୍ଚି ଏକମାତ୍ର ଡେଙ୍ଗୁରା ବାଡ଼େଇଲା ଭଳିଆ କହୁଛୁ। ଆପଣ ଦେଖିବେ, ଗୋଟେ ଲୋକ ମରିଗଲା, ସବୁ ଲୋକ କ'ଣ ରାମ ନାମ ସତ୍ୟ କହୁଛନ୍ତି? କିଛିଟା ଲୋକ କହୁଛନ୍ତି। ତାମାନେ ସେମାନେ ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି? ଆପଣଙ୍କ ବିଚାର। ସେମିତି ଯେମିତି କୌଣସି ଲୋକ ମରିଗଲା ପରେ ରାମ ନାମ ସତ୍ୟ ହୁଏ, ଆଜି ମାରି ଦେଉଥିବା ଗୋମାତାଙ୍କ ପାଇଁ ରାମ ଭକ୍ତମାନେ ଏକତ୍ରିତ ହୋଇ ଗୋଟିଏ ସ୍ଲୋଗାନ ଦେଉଛନ୍ତି। ଏଠି ଆମେ ଆନ୍ଦୋଳନ କରୁନୁ। We are not making any type of remark or criticize to our government. We are demanding our requirement. ଯୋଉଠୁ କ୍ଷୀର ଖାଇଥିଲେ ତାକୁ ବିକ୍ରି କରିଦେଉଛନ୍ତି, ସେଇ ମାଉଁସରୁ ଝରୁଥିବା କ୍ଷୀରଟାକୁ ଅଲଗା ବ୍ୟକ୍ତି ବିଶେଷ ମାନେ ସେ ମାଉଁସଟାକୁ ଖାଉଛନ୍ତି। ଧନ୍ୟ ସେ ପୁଅ, ଧନ୍ୟ ସେ ପୁଅ। ଆରେ, ସେଇ ମାଉଁସରୁ କ୍ଷୀର ଝରୁଥିଲା, ତୁ ଛୋଟରୁ ବଡ଼ ହେଲୁ, ଆଜି ସେଥିରୁ କ୍ଷୀର ଝରୁନି ବୋଲି ତାକୁ ତୁ ବିକ୍ରି କରିଦେଇଛୁ। କ୍ଷୀର ବାହାରୁଥିବା ମାଉଁସ ଜାଗାଟାକୁ ଆଉ ଜଣେ ଖାଉଛି। ଭୁଲ ନା ଠିକ ଆଜ୍ଞା? ତେଣୁ ଏଠି ସରକାର କ'ଣ କରିବେ? ଆମ ମାକୁ ଆମେ ବଞ୍ଚେଇବା। କୁଣ୍ଡା ଖାଇକି କ୍ଷୀର ଦେଲା, ତା ଗୋବରରେ ଆପଣମାନେ ଯଜ୍ଞ କଲେ, ତା କ୍ଷୀରକୁ ଖାଇକି ବଳବାନ ହେଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ମଧ୍ୟ ଆପଣଙ୍କୁ ଜଣେଇ ଦିଏ ଭଲ ମନ୍ଦର ସବୁ କିଛି କଥା। କ'ଣ ଆପଣ ତାକୁ ଦେଇଛନ୍ତି ଖାଇବାକୁ? ଯେମିତି ଘରେ ମା ଅଇଁଠା ଚକୁଡ଼ି ଖାଇ ଆପଣମାନଙ୍କୁ କ୍ଷୀର ପ୍ରଦାନ କରେ, ସେଇ ଟାଇପ୍ର ଗୋମାତା କୁଣ୍ଡା ଚୋପା ବାହାରେ ବୁଲିକି ଖାଇକି ଆପଣଙ୍କୁ କ୍ଷୀର ପ୍ରଦାନ କରେ। ତାର ରକ୍ଷା କ'ଣ ଆମର କର୍ତ୍ତବ୍ୟ ନୁହେଁ? କାହାକୁ ଦେଖାଯାଉନି ଆଜ୍ଞା? ସମସ୍ତଙ୍କୁ ଦେଖାଯାଉଛି। ଯେପରି ମଣିଷ ବଞ୍ଚିବା ପାଇଁ ସରକାର ପେନସନଟା ଦେଇଦେଲେ ବାପା ମା ବଞ୍ଚିବେନି। ପେନସନ ରାତିରେ ଆସି ପାଣି ପିଆଇବ? ତେଣୁ ଲକ୍ଷ୍ୟ ହେଉଛି ଏତିକି, ଆମେ ସମସ୍ତେ ସଚେତନତା ହେବା। ଯିଏ ଆମକୁ ସାହାଯ୍ୟ କରିଛି, ତା ମରିବା ପର୍ଯ୍ୟନ୍ତ ଆମେ ତାକୁ ଆଦର କରିବା, ଏତିକି ଅନୁରୋଧ। ଆମେ ସମସ୍ତଙ୍କୁ କହୁଛୁ, ତମେ ଗୋମାତାକୁ ମା ନ କୁହ, ଭଗବାନ ନ କୁହ, କିଛି ନ କୁହ, ସେ ତମକୁ ସାହାଯ୍ୟ କରିଛି ନା ନାହିଁ? ଯଦି ସେ ସାହାଯ୍ୟ କରିଛି, ଶେଷ ପର୍ଯ୍ୟନ୍ତ ତାକୁ ଟିକେ ନାକୁ ଆଦର କରିବେ ଆଜ୍ଞା। ଏତିକି ହେଉଛି ଲକ୍ଷ୍ୟ।
ଆଗରୁ କଣ୍ଟେନରରେ ଲୋଡ ହେଇକି ଯାଉଥିଲା, କିନ୍ତୁ ବର୍ତ୍ତମାନ ଜଳପଥରେ ମଧ୍ୟ ଆସୁଛି। ଏବଂ ଅନ୍ୟପଟେ ଦେଖିବା, ଟ୍ରେନରେ ମଧ୍ୟ କଟକରେ ଖୋର୍ଦ୍ଧାରେ ଗୋଟେ ଘଟଣା ଘଟିଥିଲା, 10ରୁ 25 ଜଣ ଗୋମାତାଙ୍କୁ ଚାଲାଣ ହେଉଥିଲା, ମଉସୀମାନେ ମଧ୍ୟ ରହିଥିଲେ। ତେଣୁ ତା କ୍ଷେତ୍ରରେ ମଧ୍ୟ ସରକାର ଚୁପ୍। ମାନେ ଗୋଟେ ପଟେ ଯାଉଛି କିପରି? ଓଡ଼ିଆ ଲୋକ ତ ଅନେକ ଆଡ଼େ ଅଛନ୍ତି, ଗୋସେବକମାନେ ଅଛନ୍ତି, ତେବେ ଏ କ୍ଷେତ୍ରରେ ଓଡ଼ିଆମାନଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର।
ଆତ୍ମୀୟ ଲୋକ ଶତ୍ରୁ, ଆତ୍ମୀୟ ଲୋକ ଶତ୍ରୁ। ସେଇ କଣ୍ଟେନରରେ କ'ଣ ସରକାର ଲୋକ ଭର୍ତ୍ତି କଲେ? ସେଇ କଣ୍ଟେନରକୁ ଗାଡ଼ି ଗାଈ ଆସିବା ପାଇଁ କ'ଣ ଲୋକ ଗୁହାଳରୁ ସେଇ ସରକାର ଲୋକ ଆଣିଲା? ଆମେ ସମସ୍ତେ କ'ଣ ଅଛି କହିଲେ ସହଯୋଗର ହାତ ବଢ଼ଉଛେ କୁକର୍ମୀ, କୁସଙ୍ଗୀ, କୁବୁଦ୍ଧି, କୁଦାସ, କୁଳାଚାର ପାଇଁ। ଆମେ ସମସ୍ତେ ସତର୍କ ହେଇଗଲେ ସରକାର କ'ଣ କରିବ? ସମସ୍ତେ ସତର୍କ ହେଇଛ ବୋଲି ତ, ହେଇଗଲ ବୋଲି ତ ନବୀନ ସରକାରଟା ଆଜି ନାହିଁ। ହଠାତ୍ ରାତି ରାତି ଚେଞ୍ଜ କ'ଣ ଯାଦୁ ହେଇଗଲା? ତାମାନେ ମଣିଷ ପରିବର୍ତ୍ତନ କରି, ମଣିଷ ସମସ୍ତେ ପରିବର୍ତ୍ତନ କରି ସରକାରକୁ ଚେଞ୍ଜ କରିଦେଲେ, ମଣିଷ ସମସ୍ତେ ଏକତ୍ରିତ ହେଲେ ସରକାର ଚିନ୍ତାଧାରା ଚେଞ୍ଜ ହବନି? ଆରେ, ସରକାର ପରା ନିଜେ ଚେଞ୍ଜ କଲେ ମଣିଷମାନେ। ସରକାରକୁ ଚେଞ୍ଜ କରିଛି କିଏ? ଏଇ ଜନସାଧାରଣ। ସରକାରକୁ ଚେଞ୍ଜ ପରିବର୍ତ୍ତନ କରିଦେଲେ ସରକାରଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେନି? ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯେ ଆପଣ ଯଦି କିଛି ସତର୍କବାଣୀ କରନ୍ତେ, ନିଶ୍ଚିତ ପରିବର୍ତ୍ତନ ହୁଅନ୍ତା। କେମିତି? ରୋଡ଼କୁ ଯେମିତି ଟ୍ରାଫିକ୍ ରଖିଛନ୍ତି, ଗଣ୍ଡଗୋଳକୁ ରକ୍ଷା କରିବା ପାଇଁ ଯେମିତି ଆରକ୍ଷୀ ବାହିନୀ ପୋଲିସ ମାନଙ୍କୁ ରଖିଛନ୍ତି, ସେମିତି ଗୋଟେ ଗୋମାତାଙ୍କ ପାଇଁ ଯଦି ଗୋଟିଏ ବାହିନୀ ସୃଷ୍ଟି ହେବ, ପର୍ଟିକୁଲାର ସେମାନେ responsible for only how to save cow, କେମିତି ଗୋମାତାଙ୍କର ରକ୍ଷା କରାହେବ, ଏତିକି କରାହେଇଗଲେ ଭାଇ ଗାଁ ଗାଁ ଗୋଟିଏ ଗୋଟେ ତ ଏରିଆରେ ସେଇ ଲୋକ ବୁଲିବେ, ଆଉ ସିଏ ଦେଖିବେ ମାନେ ଜଣେଇବେ, ସାଙ୍ଗେ ସାଙ୍ଗେ ଆସିବେ, ସ୍ଥଳ ଜଳ ସବୁ ବାହିନୀ ଆସିବେ। ସେତିକି ଯେଉଁଦିନ ହେଇଯିବ, ଆମର ନିଶ୍ଚିତ ଭାବରେ ସୁରକ୍ଷା। ଆପଣ ଦେଖନ୍ତୁ, ଯେତେବେଳେ ମଦ ପାଇଁ କି କିଏ ଗୋଟେ ମଦ ପିଉଛି ବୋଲି ଆପଣ ଭ୍ୟାନ୍ ଯାଇକି ପାଟିରେ ପୁରଉଛନ୍ତି, ପୁରଉଛନ୍ତି ନା ନାହିଁ? ଗୋଟେ ଲୋକ ମଦ ପିଇକି ଯାଉଛି, ପେଟ ଭିତରେ ତାକୁ ଭ୍ୟାନ୍ ଧରି ପକାଉଛି। ଏଡ଼େ ଏଡ଼େ କଣ୍ଟେନରରେ ଯାଉଛି, କାହିଁ ଧରି ପାରିଲାନି? କାରଣ ପର୍ଟିକୁଲାର ତା ପାଇଁ କିଛି ଗୋଟେ ସଂସ୍ଥା ହେବା ଦରକାର। ସଂସ୍ଥା ହେଲେ ମୋତେ ଲାଗୁଛି ନିଶ୍ଚିତ ଭାବରେ ହେବ। ଆମେ ଅଧମ ଦାସ ଅକିଞ୍ଚନ, ଆମେ କେବଳ ଆମର ଭ୍ୟାଲୁଏବୁଲ୍ କିଛି ଲାଇନ୍ କହିବୁ, କିନ୍ତୁ କେତେ ଦୂର ଗ୍ରହଣଯୋଗ୍ୟ ସେ ବିଷୟରେ ଜନତା ଜନାର୍ଦ୍ଦନ ଏବଂ ଜନତା ଜନାର୍ଦ୍ଦନ ଚୟନ କରିଥିବା ସରକାର ହିଁ ବିଚାର କରିବେ। ଶରଣ।
ଦେଖୁଥିଲେ, ସରକାରଙ୍କର ପାଇଁ ଯେତେବେଳେ ଗୋଟିଏ ସରକାରକୁ ଚେଞ୍ଜ କରିପାରେ ଲୋକ, ତେଣୁ ସରକାରଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଲୋକ ପ୍ରଚେଷ୍ଟା ହେବା ଦରକାର। ଏବଂ ସରକାର ଯେଭଳି ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଚୋରି ଏବଂ ନାରୀଙ୍କ ପ୍ରତି ନିର୍ଯାତନା ହେଉଥିବା ପାଇଁ ଯେତେବେଳେ ଟିମ୍ ରଖାଯାଇଛି, ସେଭଳି ଗୋ ହତ୍ୟା, ଗୋ ଚାଲାଣ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସଂସ୍ଥାକୁ ତିଆରି କରିବା ଦରକାର ଏବଂ ଏହାକୁ ରୋକିବା ପାଇଁ ସରକାର ମଧ୍ୟ ପ୍ରଚେଷ୍ଟା କରିବା ଦରକାର, ଯାହାର ଦାବି ରହିଛି। ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏ କଥାର ସମାଧାନ ହେବ ଏବଂ ଯେଉଁମାନେ ଏଥିପାଇଁ ଲଢ଼େଇ କରୁଛନ୍ତି, ଯେଉଁ ଯୁବକମାନେ ପାଇଁ ଲଢ଼େଇ କରୁଛନ୍ତି, ଯେଉଁ ସାଧୁସନ୍ଥମାନେ ଏମାନେ ଲଢ଼େଇ କରୁଛନ୍ତି, ଆଗାମୀ ଦିନରେ ଲଢ଼େଇ ଜାରି ରହିବ ଏବଂ ଆଗାମୀ ଦିନରେ ଗୋମାତାମାନେ କିଭଳି ସୁରୁଖୁରୁରେ ବଞ୍ଚିବେ ତା ପାଇଁ ମଧ୍ୟ ପ୍ରୟାସ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।